କରୋନା ମାରିଦେଲା ଜୀବିକା। ଏବେ ବାହାର ରାଜ୍ୟରେ ଖଟିବାକୁ ଯାଇ ହଇରାଣର ସମ୍ମୁଖୀନ ହେଉଛନ୍ତି ଯାତ୍ରା ନୃତ୍ୟଶିଳ୍ପୀ। କରୋନା ଯୋଗୁଁ ଯାତ୍ରା ବନ୍ଦ ହେବା ପରେ ଅନେକ କଳାକାର ବାହାର ରାଜ୍ୟକୁ ଯାଇ ନାଚୁଛନ୍ତି ଆଉ ଆଗରୁ ବଇନା ନେଇ ବନ୍ଧା ପଡ଼ିଛନ୍ତି। ଏବେ ଏଭଳି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ବିହାରରୁ। ବିହାରରେ ଟଙ୍କା ଆଣି ବନ୍ଧା ପଡ଼ିଛନ୍ତି ଯାତ୍ରା କଳାକାର ଅଭୟ ମଲ୍ଲିକ ଏବଂ କୁନି ମୁନିଲତା ରାଉତ। ଏମାନଙ୍କ ଘର ଜଗତସିଂହପୁରରେ। ଯାତ୍ରା ବନ୍ଦ ହୋଇଯାଇଥିବାରୁ କିଛି ମଧ୍ୟସ୍ଥି ଏମାନଙ୍କୁ ନାଚିଲେ ଟଙ୍କା ମିଳିବ କହି ବିହାର ମେହେରବାଗକୁ ନେଇଯାଇଥିଲେ। ବିହାରରେ ମାଲିକଙ୍କଠୁ ଏମାନେ 20,000 ବଇନା ଆଣିଥିଲେ, କିନ୍ତୁ ଏବେ ସେଠାରେ କାର୍ଯ୍ୟକ୍ରମ ବନ୍ଦ। ଫଳରେ ଏବେ ସମ୍ପୃକ୍ତ ମାଲିକ କହିଛନ୍ତି, ଟଙ୍କା ସୁଝିଲେ ହିଁ ତାଙ୍କୁ ଛଡ଼ାଯିବ। ଏହାକୁ ନେଇ ସେମାନେ ଏବେ ଘରକୁ ଫେରିପାରୁନାହାନ୍ତି। ପ୍ରାୟ 3 ମାସ ହେଲା ସେଠାରେ ଅଭୟ ଏବଂ କୁନି ମୁନିଲତା ଦୁଃଖରେ ଜୀବନ କାଟୁଛନ୍ତି। ସହାୟତା ପାଇଁ ଭିଡିଓ ମାଧ୍ୟମରେ ସେମାନେ ନିବେଦନ କରିଛନ୍ତି।
ଛାଡ଼ିବେ, ତାଙ୍କ ପ୍ରୋଗ୍ରାମ ବି ବହୁତ କମ୍ ପଡ଼ିଲା। ଆଉ ପ୍ରୋଗ୍ରାମ ଆମକୁ ନ ଦେବାରୁ ଆମେ ମାଲିକ କତିରୁ ପଇସା ସୁଝିବା ପାଇଁ ପଇସା ସୁଝେଇ ଦେଇକି ଆମେ ଯିବୁ ବୋଲି ବାହାରିଲୁ, କିନ୍ତୁ ମାଲିକ କହିଲେ ଆମ ପ୍ରୋଗ୍ରାମ କରିଦେଇକି ମୋ ପଇସା ସୁଝେଇ ଦେଇକି ତମେ ଯିବ। ଆଉ ଏତିକି ମୁଁ କଳାକାର ମାଷ୍ଟରମାନଙ୍କୁ, କଳାକାର ମାଲିକମାନଙ୍କୁ ଏତିକି ଅନୁରୋଧ କରୁଛି, ମୋତେ କେମିତି ଏଠି ଉଦ୍ଧାର କରିକି ମୋତେ ଏଠୁ ନେଇଯାଆନ୍ତୁ। ଆଉ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ହେଉଛି, ମୋତେ ଟିକେ ସାହାଯ୍ୟ କରନ୍ତୁ।
ମୋ ପାଇଁ କିଛି ସାହାଯ୍ୟ କରନ୍ତୁ। ଆମେ ଏଇ ଅସୁବିଧା ପଡ଼ିଛୁ। ମାଲିକଙ୍କ କତିରୁ 20,000 ନେଇଥିଲୁ। ମାଲିକ 20,000 ଦେଲେ ଆମକୁ ମାଲିକ ଛାଡ଼ିବ, ନହେଲେ ଆମକୁ ଏତିକି ଅନୁରୋଧ କରି ରହୁଛୁ।
ଆଉ ମୁଁ ବିହାରକୁ ଆସିକି ଗୋଟେ ମାଲିକଠୁ 20,000 ଟଙ୍କା ନେଇଥିଲି। ମାଲିକ କତିରେ ଆସିକି ବହୁତ ମାନେ ରିକ୍ୱେଷ୍ଟ ହେଲି ଘରକୁ ଯିବା ପାଇଁ, ଆଉ ମାଲିକ ମୋତେ ଛାଡ଼ିଲେନି। ତାପରେ ତାଙ୍କ ପଇସା ସୁଝିଲେ ତ ମୋତେ ଛାଡ଼ିବେ। ତାଙ୍କ ପ୍ରୋଗ୍ରାମ ବି ବହୁତ କମ୍ ପଡ଼ିଲା। ଆଉ ପ୍ରୋଗ୍ରାମ ଆମକୁ ନ ଦେବାରୁ ଆମେ ମାଲିକ କତିରୁ ପଇସା ସୁଝିବା ପାଇଁ ପଇସା ସୁଝେଇ ଦେଇକି ଆମେ ଯିବୁ ବୋଲି ବାହାରିଲୁ, କିନ୍ତୁ ମାଲିକ କହିଲେ ଆମ ପ୍ରୋଗ୍ରାମ କରିଦେଇକି ମୋ ପଇସା ସୁଝେଇ ଦେଇକି ତମେ ଯିବ। ଆଉ ଏତିକି ମୁଁ କଳାକାର ମାଷ୍ଟରମାନଙ୍କୁ, କଳାକାର ମାଲିକମାନଙ୍କୁ ଏତିକି ଅନୁରୋଧ କରୁଛି, ମୋତେ କେମିତି ଏଠି ଉଦ୍ଧାର କରିକି ମୋତେ ଏଠୁ ନେଇଯାଆନ୍ତୁ। ଆଉ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ହେଉଛି, ମୋତେ ଟିକେ ସାହାଯ୍ୟ କରନ୍ତୁ।
ମୋ ପାଇଁ କିଛି ସାହାଯ୍ୟ କରନ୍ତୁ। ଆମେ ଏଇ ଅସୁବିଧା ପଡ଼ିଛୁ। ମାଲିକଙ୍କ କତିରୁ 20,000 ନେଇଥିଲୁ। ମାଲିକ 20,000 ଦେଲେ ଆମକୁ ମାଲିକ ଛାଡ଼ିବ, ନହେଲେ ଆମକୁ ଏତିକି ଅନୁରୋଧ କରି ରହୁଛୁ।
ଆଉ ମୁଁ ବିହାରକୁ ଆସିକି
ବିହାରରେ ବନ୍ଧା ପଡ଼ିଛନ୍ତି ଓଡ଼ିଆ କଳାକାର। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଅଭୟ ମଲ୍ଲିକ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅଭୟ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, କେତେ ଦିନ ହେଲାଣି ଆପଣ ବିହାରରେ ଅଛନ୍ତି ଏବଂ କେତେ ଟଙ୍କା ଧାର କରିଥିଲେ ତାକୁ ସୁଝିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆପଣ ବିହାରରେ ଅଛନ୍ତି ଏବଂ ବିହାରରେ ଯାହାଙ୍କଠୁ ଆପଣ ଟଙ୍କା ନେଇଥିଲେ ସେମାନେ ଆପଣଙ୍କୁ ଓଡ଼ିଶାକୁ ଛାଡୁନାହାନ୍ତି। ବିସ୍ତୃତ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ସାର୍, ଆଉ ଆମେ ତ 2 ମାସ ହେଲା ଆସିଲୁନି ବିହାର। ଆଉ ପ୍ରୋଗ୍ରାମ ବି ସେଇଭଳିଆ ପ୍ରୋଗ୍ରାମ ନାହିଁ। ଆଉ ମାଲିକ 20,000 ଟଙ୍କା ଦେଇଥିଲେ, ଆଉ ସେଥିପାଇଁ ଆଗତୁରା ଆମେ ପଇସା ନେଇଯାଇଥିଲୁ। ଆଉ ମାଲିକ କହୁଛି, ଆଉ ତମେ ପଇସା ଦେଇଦିଅ ଆଉ ଓଡ଼ିଶା ଯାଅ।
ଓକେ, ତେବେ କେତେ ଟଙ୍କା ଆପଣ ଆଣିଥିଲେ ମାଲିକଙ୍କଠୁ ଏବଂ କେତେ ଟଙ୍କା ଏପର୍ଯ୍ୟନ୍ତ ସୁଝିଛନ୍ତି ଆଉ କେତେ ଟଙ୍କା ବାକି ରହୁଛି?
ଆଜ୍ଞା, ଆଣିଥିଲୁ 20,000, 5,000 ସୁଝିଛୁ।
ଆଜ୍ଞା, ତେବେ ଆଉ 15,000 ପାଇଁ ବର୍ତ୍ତମାନ ସମୟରେ ମାଲିକ ଆପଣଙ୍କୁ ଘରକୁ ଛାଡୁନାହାନ୍ତି?
ନାଇଁ।
ନିବେଦନ କଣ କରିବା ପାଇଁ ଚାହିଁବେ ସରକାରଙ୍କ ପାଖରେ?
ସରକାରକୁ ଆମକୁ କିଛି ସାହାଯ୍ୟ କରିବା ପାଇଁ ଆମେ ଚାହୁଁଛୁ ଆଉ।
ତେବେ ଆପଣ ଏକୁଟିଆ ଯାଇଥିଲେ, ନିଜେ ଯାଇଥିଲେ ନା ମଧ୍ୟସ୍ଥି କିଏ ଥିଲେ? ଆପଣଙ୍କୁ କାହା ମାଧ୍ୟମରେ ବିହାର ଆପଣ ଯାଇଥିଲେ କି?
ଆଜ୍ଞା, ଆମ ମାଲିକ ଆସିଥିଲେ ଓଡ଼ିଶା। ଓଡ଼ିଶା ଯାଇଥିଲେ ମାଲିକ। ମାଲିକ ସାଙ୍ଗେ କଣ୍ଟ୍ରାକ୍ଟ କରିକି ଆମେ ଆସିଲୁ।
ତେବେ ଜାଣିବା ପାଇଁ ଚାହିଁବୁ, ଯୋଉ ମାଲିକ ଆପଣଙ୍କୁ ନେଇଥିଲେ ତାଙ୍କ ସହିତ ଆପଣ ଯୋଗାଯୋଗ କରିଛନ୍ତି କି? ତାଙ୍କର କଣ ରହୁଛି ପ୍ରତିକ୍ରିୟା ଏ ବାବଦରେ?
ନାଇଁ ସାର୍, ତାଙ୍କର କିଛି ରହୁନି। ସେମାନେ କହୁଛନ୍ତି ପଇସା ଦେଇଦିଅ ଆଉ ତମେ ପଳାଅ।
ତେବେ ଯେତେବେଳେ ଆପଣ ଯାଇଥିଲେ ସେତେବେଳେ ଆପଣଙ୍କୁ କଣ ପ୍ରତିଶ୍ରୁତି ଦିଆଯାଇଥିଲା?
ମାଲିକ କହିଲେ ଆମର ପ୍ରୋଗ୍ରାମ କରିବ, ପ୍ରୋଗ୍ରାମ ହିସାବରେ ତମ ପଇସା ନେଇଛି।
ଓକେ, ତେବେ ପ୍ରୋଗ୍ରାମ, ଗୋଟେ ପ୍ରୋଗ୍ରାମ ହିସାବରେ କେତେ ପଇସା ଆପଣଙ୍କର ଛିଣ୍ଡିଥିଲା?
500 ଲେଖା ଥିଲା।
ଓକେ, ତେବେ କେତୋଟି ପ୍ରୋଗ୍ରାମ ଆପଣ କରିଛନ୍ତି ସେଠି?
ଏଠି ଆମେ ସାର୍ 10ଟା ପ୍ରୋଗ୍ରାମ କରୁଛୁ।
ଆପଣ ଏକା ଯାଇଥିଲେ ନା ଆପଣଙ୍କ ସହିତ ଆଉ କେତେ ଜଣ ଯାଇଥିଲେ?
ମୋ ସ୍ତ୍ରୀ ଆସିଥିଲା ଆଉ।
ଆପଣ ଏବଂ ଆପଣଙ୍କ ସ୍ତ୍ରୀ ଯାଇଥିଲେ, ଆଉ କେହି ଯାଇନାହାନ୍ତି ଆପଣଙ୍କ ସହିତ?
ନାଇଁ।
ଓକେ, ତେବେ କରୋନା କାଳରେ ବର୍ତ୍ତମାନ ସମୟରେ ଯେହେତୁ ସବୁ କିଛି ବନ୍ଦ ରହିଛି ଏବଂ ଯାତ୍ରା କଳାକାରମାନେ ନାହିଁ ନଥିବା ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି, ସରକାରଙ୍କ ପାଖରେ ଏବେ ଆପଣଙ୍କର ଦାବି କଣ ରହିବ?
ସରକାର ସାର୍ ଆମକୁ କିଛି ସାହାଯ୍ୟ, ପଇସା ପତ୍ର ସାହାଯ୍ୟ କଲେ ଆମେ ମାଲିକ କତିରୁ ଦେଇକି ଆମେ ଓଡ଼ିଶା ଚାଲିଯିବୁ ଆଉ।
ଓକେ, ତେବେ ଏ ବାବଦରେ ସ୍ଥାନୀୟ ପ୍ରଶାସନ ଆପଣ ଦୃଷ୍ଟି ଆକର୍ଷଣ କଲେଣି କି? ସ୍ଥାନୀୟ ପ୍ରଶାସନକୁ ଏ ବାବଦରେ ଜଣେଇଛନ୍ତି କି? ପୋଲିସରେ ନିକଟରେ ଅଭିଯୋଗ କରିଛନ୍ତି କି?
ନାଇଁ ସାର୍।
ଓକେ, ତେବେ ମଧ୍ୟସ୍ଥି ବାବଦରେ କ'ଣ କହୁଛନ୍ତି?
ଆମେ ସାର୍, ଆମକୁ କେମିତି ପଇସା ଗଭର୍ଣ୍ଣମେଣ୍ଟ କିଛି ପଇସା ଆମକୁ ସାହାଯ୍ୟ କଲେ ଆମେ ମାଲିକ ଦେଲେ ଆମେ ଓଡ଼ିଶା ଆଉ ପଳେଇବୁ, ଆଉ କିଛି ଆମର ଅବହେଳା ନାହିଁ ଆଉ।
ସରକାରଙ୍କ ନିକଟରେ ଦାବି କ'ଣ କରିବେ?
ସରକାର ସାର୍ ଆମକୁ ପଇସା କିଛି ସାହାଯ୍ୟ କଲେ ଆମେ ଦେଇଦେଇକି ପଇସା ଓଡ଼ିଶା ପଳେଇବୁ ଆଉ।
ଓକେ, ଏବେ ସେଠି କେମିତି ରହୁଛନ୍ତି, କେମିତି ଚଳୁଛନ୍ତି?
ମାଲିକ ଖାଇବାକୁ ଦଉଛି ଆଉ ଦି ବକ୍ତ ଖାଇବାକୁ ଦଉଛୁ, ସେବା ରହୁଛୁ ଆଉ।
ଖାଇବା ପିଇବା ପାଇଁ ଠିକ ଭାବରେ ବନ୍ଦୋବସ୍ତ କରାଯାଉଛି ନା ଏଥିରେ ମଧ୍ୟ ଆପଣଙ୍କୁ ହଇରାଣ ହରକତ ହେବା ପାଇଁ ପଡୁଛି?
ନା ନା ସାର୍, ଖାଇବା ପତ୍ର ଠିକ ଅଛି।
ଓକେ, କେବଳ କହୁଛନ୍ତି କି ଆପଣ ଯେଉଁ ପଇସା ନେଇଛନ୍ତି ସେ ପଇସା ସୁଝିଲେ ହିଁ ଆପଣ ଓଡ଼ିଶା ଫେରି ପାରିବେ?
ଆଜ୍ଞା।
ଓକେ, ତେବେ ଆପଣ ସରକାରଙ୍କ ନିକଟରେ ନିବେଦନ କ'ଣ କରିବା ପାଇଁ ଚାହିଁବେ ଗଣମାଧ୍ୟମ ମାଧ୍ୟମରେ?
ଗଣମାଧ୍ୟମ ସାର୍, ଆମେ କହିବୁ ଆମକୁ ଯେତିକି ମାଲିକ ପାଖରେ ଆମେ ନେଇଛୁ ପଇସା, ସେତିକି ପଇସା ଦେଲେ ଆମେ ମାଲିକ ପାଖରୁ ଦେଇକି ଆମେ ଓଡ଼ିଶା ପଳେଇବୁ ଆଉ।
ଓକେ, ଶେଷ ପ୍ରଶ୍ନ ରହିବ, ବିହାର କୋଉ ଏରିଆରେ ଆପଣ ଅଛନ୍ତି ଏବଂ ସେଠାକାର ଆଡ୍ରେସ କ'ଣ ରହୁଛି?
ଏଇଟା ମହେରବାଦ।
ଅଭୟ ବାବୁ, ଶୁଣି ପାରୁଛନ୍ତି?
ଆଜ୍ଞା।
କେଉଁ ଜାଗାରେ ଆପଣ ରହୁଛନ୍ତି ବିହାର?
ସାର୍, ଏକ ମିନିଟ୍ ପୁଛିଦେବ ସାର୍। ମେହରବା।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କଲେ। ଆମ ସହିତ ଆଲୋଚନା କରୁଥିଲେ ଅଭୟ ମଲ୍ଲିକ, ଯାତ୍ରା କଳାକାର, ଏବଂ ନିଜର ଦୁଃଖ ଜଣାଇଛନ୍ତି କେଉଁଭଳି ଭାବରେ ବିହାରରେ ବର୍ତ୍ତମାନ ସମୟରେ ସେ ଫସି ଯାଇଛନ୍ତି ଏବଂ ଯେହେତୁ ଟଙ୍କା ଅଗ୍ରିମ ନେଇଛନ୍ତି ଏବଂ ସେଇ ଟଙ୍କାକୁ ସୁଝି ପାରିନାହାନ୍ତି, ତେଣୁ ମାଲିକ ତାଙ୍କୁ ଓଡ଼ିଶା ଛାଡୁନାହିଁ। ତେଣୁ ସେ ନିବେଦନ କରୁଛନ୍ତି ତାଙ୍କୁ ତୁରନ୍ତ ଓଡ଼ିଶା ଫେରେଇ ଅଣାଯାଉ।